ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ କୃଷ୍ଣା, ଗୁଡ଼୍ ମର୍ଣ୍ଣିଂ।
ତ ଯେଉଁମାନେ କହିଲେ କି ଦିଦି, ଆମର ବାର୍ଥଡେ, ଆମର ଆନିଭର୍ସରୀ ଆଉ ମୋ ନାଁ ନିଅ, ନେବେ ନିହାତି ନେକ୍ସଟ ଭିଡ଼ିଓରେ, ତ ମୁଁ ସେଇ ନାଁମାନଙ୍କୁ ନିହାତି ଆପଣମାନଙ୍କ ପାଖରେ ଏବେ ଆପଣମାନଙ୍କୁ ଜଣାଇବି। ତ ସେ କେଉଁ କେଉଁମାନେ, ତାଙ୍କ ନାମ ସହ ତାଙ୍କ କମେଣ୍ଟ ସହ ମୁଁ ନିହାତି ପଢ଼ିକି କହିବି।
କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ଭଲ ଥାଆନ୍ତୁ, କୃଷ୍ଣା କରନ୍ତୁ କାହାର ବି କୌଣସି କ୍ଷତି ନ ହଉ। ତ ମୋର ଏବେ ମର୍ଣ୍ଣିଂରେ କ'ଣ, ମୁଁ ଗାଧୋଇ ଗୁଧା ଆସିକି ତ ଏବେ ମୁଁ ପୁରା ରେଡ଼ି ହେଇସାରିଛି। ତ ମୁଁ ଖାଇବି, ମୋତେ ଭୋକ ବି ଲାଗିଲାଣି। ତ ମୁଁ 5 ଟଙ୍କା ବିସ୍କୁଟ୍ ହିଁ ଖାଇବି, ତାପରେ ଗଜା ବୁଟ ଗଜା ମୁଗ ଖାଇବି। ଦେନ୍ ତାପରେ ପରେ ମୁଁ କ'ଣ କରୁଛି ଆପଣମାନଙ୍କ ପାଖରେ ସେୟାର କରିବି। ତ ଜଣେ ମୋତେ କହିଥିଲେ କି ସବସ୍କ୍ରାଇବର୍ କି ତାଙ୍କର ହେଉଛି ଡାର୍କ ସର୍କଲ୍ ଆସିଯାଇଛି, ତ ସେ ବିଷୟରେ ମୁଁ କିଛି କହିବି। ତ ଚାଲନ୍ତୁ, ୟା ପରେ ପରେ ମୁଁ ଆପଣଙ୍କୁ ସବୁ କିଛି ସେୟାର ବି କରିବି, କ'ଣ କରୁଛି ମୋର ଆଜି ଡେଲି ରୁଟିନ୍ ବିଷୟରେ ସେଟା ବି ଦେଖିବି, ଆଉ ମୁଁ ଆପଣମାନଙ୍କ ସହିତ କିଛି ଟିପ୍ସ ବି ଦେବି। ତ ଚାଲନ୍ତୁ।
ତ ମୁଁ ଏବେ ରୋଷେଇ ଘର ଯିବା ଆଗରୁ ମୋର କିଛି ଡ୍ରେସ୍ ସଫା କରିଥିଲି, ତ ତାକୁ ମୁଁ ରଖିବା ପାଇଁ ଗଡ଼ରେଜରେ ରେଡ଼ି କରୁଛି। ତ ବାହାଘର ଆସିଲା ପରେ କିଛି ଧୁଆ ଧୁଇ ହେଇଥିଲା, ତ ତାକୁ ମୁଁ ଯେଉଁଗୁଡ଼ା ପିନ୍ଧିଥିଲି ତ ସେଗୁଡ଼ାକୁ ସଫା କରିଦେଇଥିଲି। ତ ତାକୁ ମୁଁ ଗଡ଼ରେଜରେ ଠିକ୍ ଜାଗା ନେଇକି ରଖିଦେଉଛି। ଶାଢ଼ୀ ଜାଗାରେ ଶାଢ଼ୀ, ଲେହେଙ୍ଗା ଜାଗାରେ ଲେହେଙ୍ଗା ଆଉ ଡ୍ରେସ୍ ଜାଗାରେ ଡ୍ରେସ୍। ତ ସଜେଇକି ରଖିସାରିଲା ପରେ ମୁଁ ଯିବି ମୋର ରୋଷେଇ ଘର କାମ ଷ୍ଟାର୍ଟ କରିବାକୁ।
ତ ମୁଁ ଆଉ ଗୋଟେ ଜିନିଷ ଦେଖିବାକୁ ଯାଉଛି। ଏଇଟା ଦେଖନ୍ତୁ, ଏଇ ଜିନିଷଟା କ'ଣ? ଯେଉଁମାନେ ଜାଣିଥିବେ ସେ ମୋତେ କମେଣ୍ଟ କରିକି କହିବେ। ଅବଭିୟସଲି ସମସ୍ତେ ଏଇଟା ଜାଣିଥିବେ। ତ ଏଇଟା ଆମ ବାଡ଼ିରୁ ବାହାରିଛି। ତ ଏଇଟା ମା ଆଣିକି ରଖିଛନ୍ତି, ମାନେ ବାପା ଆଣିଛନ୍ତି, ମା ତାକୁ କାଟିବେ, କାଟିକି ତରକାରୀ କରିବେ। ଏଥିରେ ବହୁତ ମାନେ ପନିପରିବା ପକେଇକି ମା କରନ୍ତି, ବଢ଼ିଆ ଆଇଟମ୍ଟେ। ଅବଶ୍ୟ ମୁଁ ଟିକେ ଖାଏ, ଟିକେ ଖାଇନି, ବଟ୍ ଯିଏ ଜାଣିଛି ମୋତେ କହିବ। ମା ଏବେ ଶାଗ କାଟିକି ନେଇ ଆସୁଛନ୍ତି। ଦେଖନ୍ତୁ କେତେ ଶାଗ ଆସିଛି। କିଛି ଆମ ଘର ପାଖ ଲୋକଙ୍କୁ ଦିଆଯିବ ଆଉ ଆମେ ବି ଖାଇବୁ।
ତ ଆମର ଏଠି ଦେଖିପାରୁଥିବେ ଆମ୍ବୁଲ ଶୁଖା ହେଇଛି। ମା ଆମ୍ବୁଲ କାଟିକି ଶୁଖେଇଛନ୍ତି। ଆମ ଗଛ ଆମ୍ବ ହେଇଥିଲା, ଗଛରୁ ଆମ୍ବ ଝଡ଼ିଥିଲା, ତ ସେଇଟା ମା ବସେଇ ଦେଇଛନ୍ତି। ତ ମୁଁ ବେଳେବେଳେ ଆସିକି ଉଲଟ ପାଲଟ କରୁଛି, ମା କହିଥିଲେ।
ତ କାହା କାହା ଘରେ ଆମ୍ବୁଲ ତିଆରି କରନ୍ତି ଆଉ କେଉଁମାନେ ଆମ୍ବୁଲ କରିବା ଶିଖିଛ? ମୋତେ ତ ଜଣା ନାହିଁ, ମୁଁ ସତ କଥା କହିବି। ମୋତେ ତ ସତରେ ଆମ୍ବୁଲ କରିବା ଜଣା ନାହିଁ, ମୁଁ ମିଛ କାହିଁକି କହିବି? ତ ମା କରନ୍ତି ଆମ୍ବୁଲ ଆଚାର ସବୁ କରନ୍ତି, ମୁଁ ତାଙ୍କଠୁ ଦେଖେ। ମା କୁହନ୍ତି କି ତୁ ଶିଖିଯା, ଆଗକୁ କାମରେ ଆସିବ। ମୁଁ ଏତେ ପର୍ଯ୍ୟନ୍ତ ଶିଖିନାହିଁ, ଆଗକୁ ଶିଖିଯିବି। ତ ମୁଁ ଏବେ ଲଗେଇଛି କ୍ଷୀର ସର, ମୋ ପ୍ୟାକ୍ ଦେଖିପାରୁଥିବେ। ମୁଁ ଦିନରେ କ୍ଷୀର ସର ହିଁ ଲଗାଏ। ସ୍କ୍ରବ୍ କଲେ ମୋ ମୁହଁ ମୋତେ ଲାଗେ ଗ୍ଲୋ କରେ। ତ ତାଙ୍କ ନାଁ ଭୁଲି ଯାଉଛି। ସେ ସବସ୍କ୍ରାଇବର୍ କହିଲେ କି ଦିଦି, ମୋର କୁଣ୍ଡେଇ ହେଉଛି କ୍ଷୀର ଦହି ଏସବୁର, କ୍ଷୀରର ଫେସ୍ କୁଣ୍ଡେଇ ହୁଏ। ତ ମୁଁ ଜାଣିନି, ଯଦି ତୁମର ଏଲର୍ଜି ହେଉଛି, ଯଦି କୁଣ୍ଡେଇ ହେଉଛି, ତ ତୁମେ ଗୋଟେ କାମ କରିବ, ହେଉଛି ରାତିରେ ତୁମେ ଗୋଟେ ଆଳୁ ନେବ, ତାକୁ ଗ୍ରାଇଣ୍ଡ କରିକି ତା'ର ରସ ବାହାର କରିବ, ସେ ରସକୁ ଫ୍ରିଜରେ ରଖିବ, ତାକୁ ରାତିରେ ଲଗେଇବ ନାଇଟ୍ କ୍ରିମ୍ ହିସାବରେ। ତ ଦେଖିବ ତୁମ ମୁହଁର ଗ୍ଲୋ ଆସିବ ଆଉ ଡାର୍କ ସର୍କଲ୍ ବି ଗାୟବ ହେଇଯିବ। ଜଣେ ଦୁଇ ଜଣ କହିଲେ ଦିଦି, ଆମର ଡାର୍କ ସର୍କଲ୍ ହେଉଛି। ତ ଡାର୍କ ସର୍କଲ୍ ହେଉଛି, ଲେମ୍ବୁ ୟୁଜ୍ କରିବେ। ଲେମ୍ବୁ ରସ କାଢ଼ିବେ, ଗୋଟେ କଟନରେ ନେବେ, ତାକୁ ଆଖିରେ ଏମିତି ଚାପିକି ରଖିବେ। ତ 10 ମିନିଟ୍ ରଖିଲା ପରେ ତାକୁ ଧୋଇଦେବେ। ନହେଲେ ରାତିରେ ବି ଏଇ ଡାର୍କ ସର୍କଲ୍ ଯେଉଁଠି ହେଇଥିବ, ଏଗୁଡ଼ା ସବୁ ଲେମ୍ବୁ ରସ କଟନରେ ନେଇକି ଲଗେଇବେ। ତ ରାତି ସାରା ରଖିଦେବେ, ସକାଳକୁ ଧୋଇଦେବେ। ଆଉ ଗୋଟେ ହେଉଛି ଏଲୋଭେରା ଜେଲ୍ ଦ୍ୱାରା ବି ଏଠି ସ୍କ୍ରବ୍ କରିବେ ଡେଲି, ତ ବି ଏଲୋଭେରା ଜେଲ୍ ବହୁତ କାମ କରେ। ଏଲୋଭେରା ଜେଲ୍ରେ ବି ତୁମ ଡାର୍କନେସ୍ କଟିଯିବ। ତ ଏଇଭଳିଆ କଥା। ତ ଯେଉଁ ସବସ୍କ୍ରାଇବ୍ କଲେ କି ତାଙ୍କର କୁଣ୍ଡେଇ ହେଉଛି ଫେସ୍, ତ ସେ କ'ଣ କରିବେ? ତ ମୁଁ କହିଛି ଆଳୁକୁ ରସ କାଟିକି କ୍ରିମ୍ ହିସାବରେ ୟୁଜ୍ କରିପାରିବେ। ନହେଲେ ଆଉ ଗୋଟେ ଅଛି ବାଦାମ ତେଲ, ଗ୍ଲିସରିନ୍ ୟା ଅଲିଭ୍ ଅଏଲ୍, ଏଇ ତିନିଟା ଭିତରୁ ଯେଇଟା ହେଲେ ଗୋଟେ ନେବ, ସେଥିରେ ଏଲୋଭେରା ଜେଲ୍ ମିଶାଇବ, ତାକୁ କ୍ରିମ୍ ଭଳିଆ ୟୁଜ୍ କରିବ, ସ୍କ୍ରବ୍ କରିବ। ସ୍କ୍ରବ୍ କରିସାରିଲା ପରେ ଅଧଘଣ୍ଟା ରଖିଲା ପରେ ତାକୁ ଧୋଇଦେବ। ଦେଖିବ ତୁମ ମୁହଁର ଗ୍ଲୋ ବି କରିବ। ମାନେ ଯଦି ବହୁତ ଡ୍ରାଇନେସ୍ ଦେଖାହେଉଥିବ, ସିଏ ବି ମାନେ ଗ୍ଲୋ ବି କରିବ, ସ୍କିନ୍ ସ୍ମୁଥ୍ ବି ଦେଖାଯିବ।
ତ ଏଇଭଳିଆ ଟ୍ରାଏ କରନ୍ତୁ।
Thank you so much. ତୁମମାନେ ସମସ୍ତେ ମୋତେ ଏତେ ସପୋର୍ଟ କରୁଛ, କମେଣ୍ଟ କରୁଛ ଆଉ ମୋତେ ବହୁତ ଖୁସି ବି ଲାଗୁଛି। ତ ବିଶ୍ୱମୋହିନୀ ସେଠି ସେ ଲେଖିଥିଲେ କି ଦିଦି, ଆମର 12 ତାରିଖରେ ଆମର ଆନିଭର୍ସରୀ ଅଛି, ଆମ ମ୍ୟାରେଜକୁ 4 ବର୍ଷ ହେଲାଣି, କୃଷ୍ଣ ପାଖରେ ପ୍ରେ ନିହାତି କରିବେ। ଆଉ ତାଙ୍କର ଗୋଟେ ଇଚ୍ଛା, ସେ ଟେନସନ୍ରେ ରହୁଛନ୍ତି, ତ ସେ ଇଚ୍ଛା କଥା ବି କୃଷ୍ଣଙ୍କ ପାଖରେ କହିବେ। ତାଙ୍କ ହବିଙ୍କ ନାମ ହେଉଛି ସୁଶାନ୍ତ ଆଉ ବିଶ୍ୱମୋହିନୀ। ତ ହ୍ୟାପି ଆନିଭର୍ସରୀ ବିଶ୍ୱମୋହିନୀ, ସୁଶାନ୍ତ। ତମ ଜୀବନ ସୁଖମୟ ହଉ, ତୁମ ସବୁ ଇଚ୍ଛା ସ୍ୱପ୍ନ ପୁରା ହଉ। କୃଷ୍ଣଙ୍କ ପାଖରେ ମୁଁ ପ୍ରେ ନିହାତି କରିବି କି ତୁମେ ଯେଉଁ ଇଚ୍ଛା ସ୍ୱପ୍ନ ଦେଖୁଛ, ତୁମର ସେଇଟା ବହୁତ ଜଲ୍ଦି ଫୁଲଫିଲ୍ ହଉ। ଭଲ ଲୋକଙ୍କ ସହିତ ସବୁବେଳେ ଭଲ ହିଁ ହେବ। ଟେନସନ୍ ନିଅନି, ଟେନସନ୍ ନେଲେ ସେ ଜିନିଷ ଆହୁରି ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ସେଇଟା ମୁଁ ବି ଜାଣିଛି, ମୁଁ ବି ଫିଲ୍ କରିପାରୁଛି। ଆଉ ହେଉଛି ଯେତେ ଟେନସନ୍ ଫ୍ରି ରହିବ, ତୁମେ ଦିନେ ନା ଦିନେ ସକ୍ସେସ୍ ନିହାତି ହେବ। ମୁଁ କାହ୍ନାଙ୍କ ପାଖରେ ନିହାତି ଆପଣମାନଙ୍କ ନାଁରେ ପ୍ରେ କରିବି କି ଆପଣଙ୍କର ଇଚ୍ଛା, ଯେଉଁ ସ୍ୱପ୍ନ, ଯେଉଁ ଟେନସନ୍ରେ ରହୁଛନ୍ତି ଯେଉଁ ଜିନିଷକୁ ନେଇକି, ସେଇଟା ବହୁତ ଜଲ୍ଦି ଫୁଲଫିଲ୍ ହେବ। ତେଣୁ ସବୁବେଳେ ସ୍ମାଇଲ୍ କର, ଟେନସନ୍ ରଖନି, ମାଇଣ୍ଡରେ ଟେନସନ୍ ରଖନି। ବହୁତ ଭଲ ଭାବରେ ହଜବେଣ୍ଡ ୱାଇଫ୍ ନିଜ ଲାଇଫ୍କୁ ଏନ୍ଜୟ କର ଆଉ ଦେଖିବ ସ୍ୱପ୍ନ ନିହାତି ପୁରା ହେବ। ସାୟଦ କୃଷ୍ଣା ତୁମମାନଙ୍କୁ ପରୀକ୍ଷା କରୁଥିବେ। ଭଲ ଲୋକଙ୍କୁ ସବୁବେଳେ ଭଗବାନ ପରୀକ୍ଷା କରନ୍ତି। ତ ଜମାରୁ ଟେନସନ୍ ନେବନି। ତୁମର ଆନିଭର୍ସରୀ ବହୁତ ଭଲ ଭାବରେ କଟାଅ ଆଉ ହେଉଛି ସବୁବେଳେ ହସୁଥାଅ, ସବୁବେଳେ ଓଠରେ ହସ ରଖୁଥାଅ। ତ ଆଉ ଥରେ ମୁଁ ୱିଶ୍ କରିଦେଉଛି ହ୍ୟାପି ଆନିଭର୍ସରୀ ସୁଶାନ୍ତ, ସରି, ହଁ, ସୁଶାନ୍ତ ଆଉ ବିଶ୍ୱମୋହିନୀ। ମା ଏମ୍ ବି କିସ ABM, ଦିଦି, କାଲି ମୋ ଝିଅର ଫିଫ୍ଥ ବାର୍ଥଡ଼େ, ପ୍ଲିଜ୍ ଆପଣ ନିହାତି ୱିଶ୍ କରିବେ। ବଟ୍ ତାଙ୍କ ନାଁ ଜଣେ ପରୀ ଝିଅ, ହଁ, ସରି, ପରୀ। ତ ପରୀ, many many happy returns of the day, happy birthday cutie angel. ତୁମେ ବହୁତ ଖୁସିରେ ରୁହ, ତୁମ କ୍ୟୁଟିନେସ୍ ସବୁବେଳେ ତୁମ ଫେସ୍ରେ ରହିଥାଉ, ତମ ହସରେ ସମସ୍ତଙ୍କୁ ଖୁସି କର। ପରୀ ଭଳିଆ ନିହାତି ସୁନ୍ଦରୀଟେ ହେଇଥିବ, ତୁମ ନଜର କାହାର ନ ଲାଗୁ, କୃଷ୍ଣଙ୍କ ଆଶୀର୍ବାଦ ସବୁବେଳେ ତୁମ ପାଖରେ ଥିବ। ତୁମେ ବହୁତ ଭଲ ମଣିଷଟେ ହେବ, ଭଲ ପାଠଟେ ପଢ଼ ଆଉ ବାପା ମାଆଙ୍କର ନାଁ ରଖ। ଆଉ କୃଷ୍ଣଙ୍କ ପାଖରେ ମୁଁ ପ୍ରେ ନିହାତି କରିବି, ତୁମକୁ ସବୁ କିଛି ଅସୁବିଧାରେ ଘଣ୍ଟ ଘୋଡ଼େଇକି ରଖିବେ, ତୁମର ପାଦରେ କଣ୍ଟା ବି ଫୁଟିବାକୁ ଦେବେନି। ତ ମୁଁ ଆଉ ଥରେ ୱିଶ୍ କରିଦେଉଛି, ତ ମୁଁ ଆଉ ଥରେ ୱିଶ୍ କରିଦେଉଛି many many happy returns of the day Pari. Birthday ତୁମ ମାମାଙ୍କ ପାଖରୁ ମୁଁ ନେବି, ତ ମୋତେ ପାର୍ଟି ଦେବ, ଆଉ ସେଇଟା ରହିଲା ପେଣ୍ଡିଙ୍ଗ ହେଇକି ରହିଲା। ଓକେ। ତ ଆଉ ଜଣେ କହିଲେ କି ସାବିତ୍ରୀ ଦିଦି, ମୋ ଝିଅର କାଲି ବାର୍ଥଡ଼େ, ପ୍ଲିଜ୍ ୱିଶ୍ କରିଦେବେ। ତା ନାଁ ହେଉଛି ଆଦ୍ୟାସା। ତ many many happy returns of the day, happy birthday Adyasha. ତୁମେ ବହୁତ ଖୁସିରେ ରୁହ, ତମେ ବହୁତ ଭଲ ମଣିଷଟା ହୁଏ, ଆଗକୁ ବହୁତ ଉନ୍ନତି କର, ତୁମର ଚଲାପଥ ନିହାତି ସୁଖମୟ ହଉ, କୃଷ୍ଣା କରନ୍ତୁ ତୁମର କୌଣସି ଅସୁବିଧା ନ ହଉ। ଆଉ କୃଷ୍ଣା ପାଖରେ ଏତିକି ପ୍ରେ କରିବି, ତୁମର ସବୁ କିଛି ସ୍ୱପ୍ନ ଇଚ୍ଛା ଫୁଲଫିଲ୍ ହଉ। ତୁମେ କେତେ ବଡ଼ ମୁଁ ତ ଜାଣିନି, ତୁମ ମାମା ଲେଖିନାହାନ୍ତି। ଆଉ ମୁଁ ଏତିକି କହିବି ଆଦ୍ୟାସା, ତୁମେ ତୁମ ବାପାଙ୍କ କଥା ନିହାତି ଶୁଣିବ, ବଡ଼ମାନଙ୍କ କଥା ଶୁଣିବ। ସବୁ ବଡ଼ମାନଙ୍କର କଥା, ବଡ଼ମାନଙ୍କ ଆଶୀର୍ବାଦ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତୁମକୁ ଉପରକୁ ଉଠେଇବାର ସାହାଯ୍ୟ କରିବ। ତେଣୁ ନିହାତି ମନେ ରଖିବ ଆଦ୍ୟାସା। ତ ମୁଁ ଆଉ ଥରେ ୱିଶ୍ କରିଦେଉଛି many many happy returns of the day Adyasha. ତ ମାମାଙ୍କ ପାଖରୁ ମୁଁ ପାର୍ଟି ନେବି, ତ ସେଇଟା ରହିଲା ପେଣ୍ଡିଂ। ତ ରୁବି ସେ ଲେଖିଛନ୍ତି କି ଦିଦି, ମୁଁ ଆଉ ମେସେଜ୍ କରିବିନି, ତୁମକୁ କହିଥିଲି କି ମୋ ଭିଡ଼ିଓର ନାମ ନେବ ବୋଲି, ନେଲନି, ବହୁତ କଷ୍ଟ ହେଇଛି। ଆକ୍ଚୁଆଲି ମୁଁ ଯେତେବେଳେ ବି କହୁଛି, ମୁଁ ଆକ୍ଚୁଆଲି କିଛି ଦେଖିକି କହୁନଥିଲି, ବାସ୍ ଫାଷ୍ଟ ଦେଖି ଦେଉଥିଲି, ତାପରେ ମୋବାଇଲଟା ଧରି ଭିଡ଼ିଓ କରିଦେଉଥିଲି। ତ ଯେଉଁ ନାଁ ମୋର ମନେ ରହୁଛି ମୁଁ ସେଇ ନାଁ ମୋର କହିଦେଉଛି, ବାକି ଆଉ କହିପାରୁନି। ତ ସରି, ତୁମ ନାମ ସ୍କିପ୍ କେମିତି ହେଇଯାଇଛି। ତ ମୁଁ ଆଉ ଥରେ କହୁଛି Ruby, thank you so much. ତୁମେ ମୋ ଭିଡ଼ିଓ ଦେଖୁଛ ଆଉ ସବୁବେଳେ ଚେକ୍ ବି କରୁଛ, କାଳେ ମୋ ନାଁ ଆଜି ଆସିଥିବ, କାଳେ ମୋ ନାଁ ଆଜି ଆସିଥିବ। ତ ମୁଁ ଆଜି ତୁମ ନାଁ ନିହାତି ନେଇଛି, ତ ପ୍ଲିଜ୍ ରାଗିବନି। ତ ଏମିତି ସପୋର୍ଟ କରୁଥାଅ, ଏମିତି ମୋ ଭିଡ଼ିଓକୁ ଦେଖୁଥାଅ ଆଉ ଲାଇକ୍ କମେଣ୍ଟ ଟିକେ କରୁଥିବ। ତ ମୁଁ ବି ଜାଣିବି ହଁ ମୋ ସବସ୍କ୍ରାଇବର ସମସ୍ତେ ସେଫ୍ ଅଛନ୍ତି। ତ ମୁଁ ବି ଆପଣମାନଙ୍କ ପାଖକୁ ସବୁଦିନ ଆସୁଛି, ସେଫ୍ ଅଛି। ବଟ୍ ଏବେ ବର୍ଷା ହେଉଛି ଯେହେତୁ ମୋ ଦେହ ଟିକେ ଭଲ ଲାଗୁନି, ବଟ୍ ମୁଁ ଧୀରେ ଧୀରେ ପୁଣି ଠିକ୍ ହେଇଯିବି। ତ ସମସ୍ତଙ୍କୁ thank you so much ଆଉ ରୁବି thank you so much, ଏମିତି ସପୋର୍ଟ କରୁଥାଅ, ଲଭ୍ you. Balaram Das ସେ ଲେଖିଛନ୍ତି କି ଦିଦି, ମୋ ଝିଅର ନାମ କୃଷ୍ଣା ଦେଇଛି ମୁଁ, ପ୍ଲିଜ୍ ରିପ୍ଲାଏ ଦିଅନ୍ତୁ। ସବୁ ଭିଡ଼ିଓ ଦେଖେ, ଲାଇକ୍ କରେ, କେବେ ମେସେଜ୍ କରେନି ଆଉ ଫାର୍ଷ୍ଟ ଟାଇମ୍ ଆଜି ମେସେଜ୍ କଲି। ତ କୃଷ୍ଣା ଏତେ ବଢ଼ିଆ ନାଁ ଦେଇଛନ୍ତି ଆପଣଙ୍କ ଝିଅ ନାମ, ବହୁତ କ୍ୟୁଟ୍ଟେ ହେଇଥିବ, ସୁନ୍ଦରଟେ ହେଇଥିବ, ସେଇଥିପାଇଁ ତା ନାଁ କୃଷ୍ଣା ଦେଇଛନ୍ତି। ତ କୃଷ୍ଣା, ତମେ ତମେ କ୍ରିଷ୍ଣାଙ୍କ ଭଳିଆ ନଟଖଟ ହୁଅ, ସମସ୍ତଙ୍କୁ ହଇରାଣ କର। ମୁଁ ଚାହୁଁଛି ହଇରାଣ ହିଁ କର, କାରଣ କ୍ରିଷ୍ଣା ନା ଯେତିକି ସେମାନେ ବଦମାସ ଟିକେ ହେବା ଦରକାର। ସମସ୍ତଙ୍କୁ ହଇରାଣ କର, ବଟ୍ ସେତେ ବି ବଡ଼ ହେଲେ ନିହାତି ସେଟାକୁ ଚେଞ୍ଜ କରିଦେବ। ଛୋଟବେଳେ ସମସ୍ତେ ବଦମାସ ହୁଅନ୍ତି, ତ ବଡ଼ ହେଲେ ନିହାତି ଚେଞ୍ଜ କରିଦେବ। ତମେ ସବୁଦିନ ଏମିତି ହସୁଥିବ, ତମ ଓଠରେ ସବୁବେଳେ ହସ ବାହାରୁ। ତମ ହସ ଦେଖିକି ତମ ଫ୍ୟାମିଲି ନିହାତି ସବୁକିଛି ଭୁଲି ଯାଉଥିବ। ତ ତମ ଓଠରେ ସବୁବେଳେ ହସ ଥାଉ, ବାପା ମାଆଙ୍କ କଥା ଶୁଣ ଆଉ ତମ ଜୀବନ ସୁଖମୟ ହଉ। କ୍ରିଷ୍ଣାଙ୍କ ପାଖରେ ଏତିକି ପ୍ରେ କରିବି। Take care. ତ ଜଣେ ସବସ୍କ୍ରାଇବ୍ ରାଗି ଯାଇଛନ୍ତି କି ଦିଦି, ମୁଁ ଡେଲି ଦେଖୁଛି ଆପଣଙ୍କ ବ୍ଲଗ୍, ହେଲେ ଆପଣଙ୍କର ହେଉଛି ଡେଲି ବେସିସ୍ରେ ଯେଉଁ କ୍ରିମ୍ ୟୁଜ୍ କରୁଛନ୍ତି ଜମାରୁ ଦେଖୁନାହାନ୍ତି, ଡେଲି କ'ଣ ୟୁଜ୍ କରୁଛନ୍ତି? ତ ମୁଁ କହୁଛି, ଯେତେବେଳେ ମୁଁ ନର୍ମାଲି ଘରେ ରୁହେ, ମାନେ ମୁଁ କେବଳ ରୋଷେଇବାସ କରେ, କୌଣସି କ୍ୟାମେରା ଫଟୋ ଉଠାଏନି କି କୌଣସି ଭିଡ଼ିଓ, ସର୍ଟ ଭିଡ଼ିଓ ହଉ, ରିଲ୍ସ ହଉ, ମୁଁ ଯଦି ନ ବନାଏ, ତ ମୁଁ କିଛି କ୍ରିମ୍ ୟୁଜ୍ କରେନି। ହଁ, କିନ୍ତୁ କ୍ଷୀର ସର ଟିକେ ଲଗାଏ, କଞ୍ଚା କ୍ଷୀର ୟୁଜ୍ କରେ। କିନ୍ତୁ କ୍ରିମ୍ ହିସାବରେ ଯଦି ମୁଁ ଡେଲି ହିସାବରେ ଯଦି ମୁଁ ୟୁଜ୍ କରୁଥିଲି କି କରି କେତେବେଳେ କେତେବେଳେ ମନ ହୁଏ ତ କରେ, କେବେ ଭିଡ଼ିଓ କରିବାର ଥିବ ଯଦି ମୁଁ କରେ, ତ ମୁଁ କ'ଣ କ'ଣ ୟୁଜ୍ କରେ ସେଟା ମୁଁ ନିହାତି ଦେଖେଇବି। ତ ଫାର୍ଷ୍ଟ ହେଉଛି ଫେୟାର ଲଭଲି।
ହେଉଛି ଫେୟାର ଲଭଲି, ଯେଉଁଟାକି ମୁଁ ପ୍ରଥମରୁ ଲଗେଇକି ଆସିଛି। ତ ଏବେ ତ ଲକଡାଉନ୍ ସମୟରେ ତ ବଡ଼ ମିଳୁନାହିଁ, ତ ମୋତେ ଛୋଟ ପାଉଚ୍ ଆଣିକି ଏବେ ୟୁଜ୍ କରିବାକୁ ପଡ଼ୁଛି। ଏବେ ତ ପ୍ରୋବ୍ଲେମ୍ ସମସ୍ତଙ୍କର ସେଇ ଅସୁବିଧା ହେଉଛି। ତ ଏଇଟା ହେଉଛି ଫେୟାର ଲଭଲି, ଯେଉଁଟାକି ମୁଁ ଡେଲି ବେସିସ୍ରେ ୟୁଜ୍ କରେ, ଜଷ୍ଟ କେତେବେଳେ କେତେବେଳେ ମନେ ହେଲେ। ଆଉ ଗୋଟେ ହେଉଛି ହ୍ୱାଇଟ୍ ଟୋନ୍। ହ୍ୱାଇଟ୍ ଟୋନ୍ ବି ମୁଁ ଲଗାଏ, ବସ୍ ବହୁତ କମ୍ କ୍ୱାଣ୍ଟିଟିରେ ନେଇକି ଲଗାଏ। ଆଉ ହେଉଛି ଯେତେବେଳେ ଇଚ୍ଛା ହୁଏ, କୌଣସି ଭିଡ଼ିଓ କରିବାର ଅଛି, ସିମ୍ପଲ୍ ଭିଡ଼ିଓ କରିବାର ଅଛି, ନର୍ମାଲ୍ ଶାଢ଼ୀରେ ଭିଡ଼ିଓ କରିବାର ଅଛି, ତ ମୁଁ ହ୍ୱାଇଟ୍ ଟୋନ୍ ହିଁ ୟୁଜ୍ କରେ। ବାକି ଯଦି ମୋତେ କୁଆଡ଼େ ଯିବାର ଅଛି, ମାର୍କେଟ ହେଉ କି ଆଉ କେଉଁଠି କିଛି, ତ ମୁଁ ସେତେବେଳେ ୟୁଜ୍ କରେ ହେଉଛି ବିବି କ୍ରିମ୍। କୌଣସି କମ୍ପାନୀର ବିବି କ୍ରିମ୍ ଆପଣଙ୍କ ପାଖରେ, ମାନେ ମୋ ପାଖରେ ତ ଓନ୍ଲି ପଣ୍ଡସ୍ କ୍ରିମ୍ ଅଛି, ତ ମୁଁ ପଣ୍ଡସ୍ କ୍ରିମ୍ ହିଁ ୟୁଜ୍ କରେ ଯଦି ମୁଁ କୌଣସି ନର୍ମାଲ୍ ମାର୍କେଟ ଯାଉଥିବି। ଯଦି ମୁଁ କୌଣସି ପାର୍ଟି, ମାନେ ମ୍ୟାରେଜ୍ ଫ୍ୟାରେଜ୍ ଯାଏ, ତ ମୁଁ ସେତେବେଳେ ୟୁଜ୍ କରେ ଲାକ୍ମି ହେଉଛି ଫାଉଣ୍ଡେସନ୍, ନହେଲେ ଫିଟମିର ଫାଉଣ୍ଡେସନ୍। ଏବେ ଫିଟମି ଫାଉଣ୍ଡେସନ୍ ମୁଁ ଆଣିନି ଏଥିପାଇଁ କି ଏବେ ଲକଡାଉନ୍ ଫକଡାଉନ୍ ହେଉଛି, ତାର ହେଉଛି ଦାମ ଟିକେ ବହୁତ ଅଧିକା। ତ ସେଟା ଆଣିକି ଷ୍ଟୋରେଜ୍ କରିକି ରଖିକି କିଛି ଫାଇଦା ନାହିଁ। ତେଣୁ ମୋତେ କମ୍ ଖର୍ଚ୍ଚରେ ନିହାତି ଖରଚ ମ୍ୟାନେଜ୍ କରିବାକୁ ପଡ଼ିବ, କାରଣ ମୁଁ ଯଦି ସବୁ ଖର୍ଚ୍ଚ କରିଦେବି, ମୋ ଉପରେ ଯଦି ଖର୍ଚ୍ଚ କରିବି ମାନେ ଫିଜୁଲିରେ, ତାହେଲେ ତ ବଜେଟ୍ ବହୁତ କ୍ଷତି ହେଇଯିବ। ତ ସେଇଥିପାଇଁ ମୁଁ ଏବେ କମ୍ ସମୟରେ କେମିତି ଆଡ଼ଜଷ୍ଟ କରୁଛି, ସେଇଟା ହେଉଛି କଥା। କାରଣ କରୋନାରେ ତ ସବୁ କିଛିର ପ୍ରୋବ୍ଲେମ୍, ଘରେ ସମସ୍ତଙ୍କ ପ୍ରୋବ୍ଲେମ୍ ରହୁଛି, ଆମର ବିଜନେସ୍ ଉପରେ ପ୍ରୋବ୍ଲେମ୍ ଚାଲିଛି। ତ ସେଇଥିପାଇଁ ମୁଁ ବହୁତ କଣ୍ଟ୍ରୋଲ୍ କରିକି ୟୁଜ୍ କରୁଛି। ତ ତେଣୁ ମୋତେ ତ ମୁଁ ଏବେ ଫିଟମି ଫାଉଣ୍ଡେସନ୍ ୟୁଜ୍ କରୁନାହିଁ। କିନ୍ତୁ ଯଦି ପାର୍ଟି ଫଙ୍କସନ୍କୁ ଯିବାକୁ ପଡ଼େ, ତାହେଲେ ମୋତେ ଭଲ ଫିଟମି ଫାଉଣ୍ଡେସନ୍ ଆଣିବାକୁ ପଡ଼େ, ନହେଲେ ଲାକ୍ମି ବି ବହୁତ ଭଲ। ତ ମୋର ଏଇଟା ହେଉଛି ଡେଲି ବେସିସ୍ କ୍ରିମ୍। I Hope ଯିଏ ପଚାରୁଥିଲେ ବହୁତ, ଯେ ଯେଉଁ ସବସ୍କ୍ରାଇବର କି ଜାଣିବାକୁ ଚାହୁଁଥିଲେ, ତ ସେ ବି ଜାଣି ସାରିଲେଣି। ତ ଆଉ ରାଗିବେନି, ନିହାତି ଭିଡ଼ିଓକୁ ଦେଖିକି ଜାଣିପାରିବେ। ମୁଁ ସବୁ କିଛି ଜଣେଇଦେଲି ମୋର ଡେଲି ୟୁଜ୍ କ୍ରିମ୍। ତ ଏବେ ଯିବା, ମୁଁ ନେକ୍ସଟ କ'ଣ କ'ଣ କରୁଛି ଆପଣଙ୍କ ପାଖରେ ସେୟାର କରିବି।
ତ ମୁଁ ଏବେ ଆସିଗଲି ରିଲ୍ସ ଭିଡ଼ିଓ ବନେଇବି। ତ ମୋର ଆଜି ରିଲ୍ସ ଭିଡ଼ିଓ ବନେଇବାର ଥିଲା, ତ ସେଇଥିପାଇଁ ମୁଁ ଆସିଲି ଏବେ ରେଡ଼ି ହେବା ପାଇଁ। ତ ମୁଁ ଏବେ ଟିକେ ମେକଅପ୍ ନେବି, ଯେହେତୁ ମୁଁ କଷ୍ଟ୍ୟୁମ୍ ଟିକେ ଲେହେଙ୍ଗା ଲଗାଉଛି, ପିନ୍ଧୁଛି, ତ ମୁଁ ଟିକେ କଷ୍ଟ୍ୟୁମ୍ ମାନେ ମେକଅପ୍ ବି ସେମିତି ଟିକେ ଭଲସେ ନେବି। ତ ସେଇଥିପାଇଁ ମୁଁ ଏଠି ଫାର୍ଷ୍ଟ ନେଇଛି ପ୍ରାଇମର୍। ପ୍ରାଇମର୍ ମୁଁ ଲାକ୍ମିର ପ୍ରାଇମର୍ ଗୋଟେ ଆଣିଛି। ମୁଁ ଯାଇଥିଲି ସେ ସପ୍କୁ, ତ ସେ କହିଲେ କି ଏଇ ପ୍ରାଇମର୍ଟା ୟୁଜ୍ କର। ଏଇଟା ପାଉଚ୍ ହିସାବରେ ଆଣିଲି, ଟିକେ ବଡ଼ ବାଲା ବହୁତ ଦାମ କହିଲା, ତ ମୁଁ ଏଇ ପାଉଚ୍ଟା ଆଣିଲି। କିନ୍ତୁ ବହୁତ ଭଲ ମୋତେ ଲାଗିଲା, ବହୁତ ସ୍ମୁଥ୍ ଲାଗିଲା, ଭଲ ଭଲ କଭରେଜ୍ ବି ଦେଲା। ତ ୟା ପରେ ଫାଉଣ୍ଡେସନ୍ ବହୁତ କମ୍ ହିଁ ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା ଏଇ ପ୍ରାଇମର୍ଟା। ତ ମୁଁ ଭାବୁଛି ନେକ୍ସଟ ଟାଇମ୍ ଏଇ ପ୍ରାଇମର୍ ହିଁ ଆଣିବି। ଲାକ୍ମିର ବହୁତ ବଢ଼ିଆ ପଡ଼ିଛି, ଅବଶ୍ୟ ରେଟ୍ ହେଲେ ବି ଚଳିବ। ତ ମୁଁ ଏବେ ଲଗେଇ ଦେଉଛି ହେଉଛି ବିବି କ୍ରିମ୍। ଫାଉଣ୍ଡେସନ୍ ଭଳିଆ ଏଇଟା ବିବି କ୍ରିମ୍ ବି ସପୋର୍ଟ ଦେଉଛି, ତ ଫୁଲ୍ କଭରେଜ୍ ବି ଦେଉଛି। ତ ମୁଁ ଏଠି ଏବେ ବିବି କ୍ରିମ୍ ଲଗେଇ ଦେଉଛି। ତ ତାକୁ ବହୁତ ଭଲ ଭାବରେ ବ୍ଲେଣ୍ଡରରେ ବ୍ଲେଣ୍ଡିଙ୍ଗ କରିନେଉଛି, ତାକି ମୋର ସବୁକିଛି ଜିନିଷ ପୁରା ପରଫେକ୍ଟ ହେବା ଦରକାର। ତ ମୁଁ ଇନଷ୍ଟା ରିଲ୍ସ ଭିଡ଼ିଓ ବନାଉଛି। ଯେଉଁମାନେ ରିଲ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ସେମାନେ ଯାଇକି ମୋର ରିଲ୍ସ ଭିଡ଼ିଓ ଦେଖିପାରିବେ। ତ ନାମ ହେଉଛି ଲକ୍ଷ୍ମୀପ୍ରିୟା ମହାନ୍ତି ନାୟକ। ବହୁତ ଜଣ ମୋତେ ପଚାରନ୍ତି, ଦିଦି, ତୁମ ଇନଷ୍ଟା ଆଇଡ଼ି କ'ଣ? ତ ମୁଁ କହିଦେଉଛି ଲକ୍ଷ୍ମୀପ୍ରିୟା ନାୟକ, ଯାଇକି ଆରାମସେ ମୋ ରିଲ୍ସ ଭିଡ଼ିଓ ଦେଖିପାରିବେ। ତ ମୁଁ ଏବେ ରୋଜ୍ ପାଉଡ଼ର ଟିକେ ନେଇକି ଲଗେଇ ଦେଉଛି। ତ ଯେହେତୁ ମୁଁ ଟିକେ ଲେହେଙ୍ଗା ପିନ୍ଧୁଛି, ତ ମୋତେ ଟିକେ ହେଭି ମେକଅପ୍ ଦରକାର, ତ ମୁଁ ହେଭି ମେକଅପ୍ ହିଁ ନେଉଛି। ତ ନେକ୍ସଟ ଟାଇମ୍ ମୁଁ ଆଇବ୍ରୋକୁ ଫିଲ୍ କରିବି, ତ ସେଇଥିପାଇଁ ମୁଁ ସେଇ I shadow ପ୍ୟାଲେଟ୍ରେ ହିଁ ଆଇବ୍ରୋ ଫିଲ୍ କରୁଛି। ମୁଁ ବ୍ରସ୍ରେ ବି ଫିଲ୍ କରେ ବେଳେବେଳେ, ବଟ୍ ମୋତେ I shadow ଲଗେଇଲେ ବହୁତ ଜଲ୍ଦି ହେଇଯାଏ, ତ ମୋତେ ବି ଭଲ ଲାଗେ। ଆଉ ହେଉଛି ତ ମୁଁ ସେଥିପାଇଁ I shadow ପାଲେଟ୍ରେ ହିଁ ନେଉଛି। ତାପରେ ସ୍ପୁଲି ସାହାଯ୍ୟରେ ଯେତିକି ଏକ୍ସଟ୍ରା ଲାଗିଥିବ ତାକୁ ରିମୁଭ୍ କରିଦିଏ। ବାସ୍, ହେଇଗଲା ମୋର ଆଇବ୍ରୋ ଫିଲ୍। ତ ତାପରେ ମୁଁ ନେବି I shadow, ସରି, ହଁ, I makeup କରିବି। ତ I ମେକଅପ୍ରେ ମୁଁ ନେବି ଗୋଟେ ହେଉଛି orange colour, light orange colour ଲିଡ଼୍ଟେ ଦେଇକି ତାକୁ ଭଲ ଭାବରେ ବ୍ଲେଣ୍ଡିଙ୍ଗ କରିଦେବି। ଏଠି ବ୍ଲେଣ୍ଡିଙ୍ଗ ଟିକେ ଭଲ ନ କଲେ I ମେକଅପ୍ଟା ଭଲ ଆସିବନି, ନହେଲେ ଗୋଟେ ଅଡ଼୍ ଲାଗିବ। ତେଣୁ ଯେତେବେଳେ ବି ଆପଣମାନେ ମେକଅପ୍ ନେଉଛନ୍ତି, ତ ଭଲ ଭାବରେ ବ୍ରସ୍ଟାକୁ ଧରିକି ବ୍ଲେଣ୍ଡିଙ୍ଗ କରିବେ, ତ ମାନେ I shadow, ଆଖିର ମେକଅପ୍ଟା ଭଲ ଦେଖାଯିବ। ତ ମୁଁ ଏବେ ରେଡ଼୍ କଲର୍ ନେଇକି ତାକୁ ସାଇଡ଼୍ରେ ହେଉଛି ଟିକେ କ୍ରିଜ୍ରେ ହେଉଛି ଦେବି, ହେଉଛି ରେଡ଼୍ କଲର୍ ବ୍ଲେଣ୍ଡିଙ୍ଗ କରିବି।
ଆଉ ଟିକେ ହଟକେ ଲାଗିବି, ଯେହେତୁ ଲେହେଙ୍ଗା ପିନ୍ଧୁଛି, ତ ଟିକେ ଭିଡ଼ିଓରେ ଟିକେ ହଟକେ ମେକଅପ୍ ନେବାକୁ ପଡ଼ୁଛି। ତ ମୁଁ ଏଇଟା ରିଲ୍ସ ଭିଡ଼ିଓ ପାଇଁ ମେକଅପ୍ ନେଉଛି। ଜଷ୍ଟ ସାଙ୍ଗେ ସାଙ୍ଗେ ଏମିତି ମେକଅପ୍ ନେଉଛି ଆଉ ପୁଣି ରିମୁଭ୍ କରିଦେବି। ଆଉ ହେଉଛି ତ ଏଇଭଳିଆ ଭାବରେ ମୁଁ ମୋର I makeup ନେବି। ତାପରେ ଗୋଟେ ଗୋଲ୍ଡେନର ମାନେ ଏଇଟା ହେଉଛି ସିମରି ଆଇସାଡ଼ୋ, ସେଇଥିରେ ବି ଅଛି ସିମରି ଗୋଲ୍ଡେନ୍ କଲର୍। ତ ସେଇଟାକୁ ମୁଁ ଆଖିରେ ଲଗେଇବି। ତ ତାକୁ ବି ବହୁତ ଭଲ ଭାବରେ ବ୍ଲେଣ୍ଡିଂ କରିଦେବି, ବାସ୍ ମୋର କମ୍ପ୍ଲିଟ୍ ହେଇଯିବ I makeup. ତ ମୁଁ ଏଇଠି ହାତରେ ୟୁଜ୍ କରୁଛି। ମୋତେ ହାତରେ ଲଗେଇଲେ ସେଇଟା ମୋତେ ସୁବିଧା ହୁଏ ହାତରେ ଲଗେଇବାକୁ। ମୁଁ ବହୁତ କିଛି ଆଇସାଡ଼ୋ ନିଜେ ହାତରେ ହିଁ ଲଗାଏ। ଆଉ ସିମରି ଜିନିଷ ବ୍ରସ୍ରେ ଉଠେନି, ବଟ୍ ହାତରେ ବହୁତ ଭଲ ଆସେ। ତ ମୁଁ ହାତରେ ହିଁ ନେଇକି ଆଗେ ଲଗେଇକି ତାପରେ ପୁଣି ଉପରେ ଯେଉଁ ମାନେ ଉପରେ ଯେଉଁ କ୍ରିଜ୍ ଲଗେଇଛି, ଲିଡ଼୍ ଲଗେଇଛି, ତାକୁ ବହୁତ ଭଲ ଭାବରେ ବ୍ଲେଣ୍ଡିଂ କରିଦେବି। ତାପରେ ମୋର କମ୍ପ୍ଲିଟ୍ ହେଇଯିବ I makeup. ତ ଓକେ, ମୋର I makeup ହେଲା। ତ ମୁଁ ଏବେ ଆଇଲାଇନର୍ ଲଗେଇବି। ଆଇଲାଇନର୍ ମୋତେ ବ୍ରସ୍ରେ ଲଗେଇଲେ କ'ଣ କି ଏଇଟା ୱାଟର୍ ପ୍ରୁଫ୍ ଅଛି ଆଉ ଜଲ୍ଦି ଶୁଖିଯାଏ। ତେଣୁ ମୁଁ ଏବେ ଜଲ୍ଦି ଜଲ୍ଦିରେ ବନେଇବି, ପୁଣି ଜଲ୍ଦି ଜଲ୍ଦିରେ ରିମୁଭ୍ କରିବି ତାକୁ। ଯେତେବେଳେ ଲିକ୍ୱିଡ଼ ଲିପଷ୍ଟିକ୍ ଲଗାଯାଏ, ତ ସେଇଟା ଟିକେ ସମୟ ଲାଗେ ଶୁଖିବାକୁ, ନହେଲେ ଆଖି ପତା ବନ୍ଦ କରିକି କିଛି ସମୟ ରଖିବାକୁ ପଡ଼ିବ, ନହେଲେ ସେଇଟା ଚାରିଆଡ଼େ ଲାଗିଯାଏ। ତ ମୁଁ ପେନସିଲ୍ ଏଇଥିପାଇଁ ଲଗେଇ ଦେଉଛି ତାକି ଏଥର କ'ଣ କି ଲିକ୍ୱିଡ଼ ଜିନିଷ ନଥାଏ, ବହୁତ ଜଲ୍ଦିରେ ବି ହେଇଯାଏ। ଲଗେଇଦେଲ, ତାପରେ ପୁଣି ତୁମର ମେକଅପ୍ ତାପରେ ପରେ ଷ୍ଟେପ୍ କରିଦେବ, କିଛି ପ୍ରୋବ୍ଲେମ୍ ହେବନି। ତ ମୁଁ ସେଇଥିପାଇଁ ବ୍ରସ୍ରେ ଲାକ୍ମିର ଆଣିକି ୟୁଜ୍ କରୁଛି। ତ ମୁଁ ଏବେ ଦୁଇଟା ଯାକ କମ୍ପ୍ଲିଟ୍ କରିଦେଇଛି, ମୁଁ ସର୍ଟ ସର୍ଟରେ ଦେଖାଇ ଦେଉଛି। ତାପରେ ମୁଁ ଏଠି ମସ୍କରା ପାଇଁ ଲଗେଇଛି ସେଇ କଲର୍ ବାର ୱାଟର୍ ପ୍ରୁଫ୍ ମସ୍କରା। ଆଉ ହେଉଛି ଟିକେ ଭଲ୍ୟୁମ୍ ଦେବା ପାଇଁ ମୋର ଆଇଲେସେସ୍ର। ଗୋଟେ ସବସ୍କ୍ରାଇବ୍ କଲେ, ଦିଦି, ଫେକ୍ ଆଇଲେସେସ୍ କେମିତି ଲଗାଯାଏ ମୋତେ ଭିଡ଼ିଓ କରିକି ନିହାତି ଦେଖେଇବେ। ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଦେଖେଇବି। ଯେମିତି ମେକଅପ୍ ନେବି, ତ ମୁଁ ଆଇଲେସେସ୍ କେମିତି ଲଗାଉଛି ତାକୁ ମୁଁ ଭିଡ଼ିଓ କରିକି ନିହାତି ଆପଣମାନଙ୍କ ପାଖରେ ସେୟାର କରିବି। ତ ମୁଁ ଏବେ ଲିଡ଼୍ରେ ମୋତେ କାଜଲ ଲଗାଇବାକୁ ବିଶେଷ ଭଲ ଲାଗେନି, ମୋତେ ବହୁତ ଅଡ଼୍ ଲାଗେ। ତ ମୁଁ କେତେବେଳେ ହାଲକା ବି ଲଗାଏ, କେତେବେଳେ ଅଧା ଲଗାଏ, ତ କେତେବେଳେ ଫୁଲ୍ ବି ଲଗାଏ, ବଟ୍ ମୁଁ ବହୁତ କମ୍ କାଜଲ ଲଗାଏ। ତେଣୁ ମୁଁ ତଳେ I shadow ଦେଇକି ତାକୁ ଟିକେ I ମେକଅପ୍କୁ ଟିକେ କଭର୍ କରୁଛି, ଯେମିତି ଟିକେ ଭଲ ଦେଖାଯିବ। ତ ମୁଁ କଣ୍ଟରିଂ କରିବି। ତ ମୋ ନେକ୍ସଟ ପ୍ରିଭ୍ୟୁ ଭିଡ଼ିଓ ଦେଖିଥିବେ କି ହବି ମୋ ନାକ ସବୁବେଳେ କୁହନ୍ତି। ଆକ୍ଚୁଆଲି ସତରେ ମୋ ନାକ ଟିକେ ଚେପଲି ଭଳିଆ ଲାଗେ। କେଉଁମାନଙ୍କୁ ଲାଗେ ମୋ ନାକ ଚେପା ବୋଲି ମୋତେ ନିହାତି କମେଣ୍ଟ କରି କହିବେ। ମୋତେ କିନ୍ତୁ କହି କହି ମୋତେ ଏମିତି କରିଦେଲେଣି। ତାପରେ କଣ୍ଟରିଂଟା ସମସ୍ତେ କରିବାକୁ ପସନ୍ଦ କରନ୍ତି, ତ ମୁଁ ବି ଟିକେ କରୁଛି। ମେ ବି ଯଦି ମୋର ନାକ ଟିକେ ଚେପା ଥିବ, ତାହେଲେ ସେ ଠିକ୍ ହେଇଯିବ। ତ ମୁଁ ଏବେ ହାଇଲାଇଟର୍ ଟିକେ ଲଗାଉଛି, ହାଲକା ହାଇଲାଇଟର୍। ହାଇଲାଇଟର୍ ତ ଲଗେଇଲେ ମେକଅପ୍ରେ ପୁରା ଚାର ଚାନ୍ଦ ଲାଗିଯାଏ। ତ ହାଇଲାଇଟର୍ ମୁଁ ଏଠି ଲଗାଉଛି। ତ ମୁଁ ଏଠି ଆଗେ ଲାଇଟ୍ କଲର୍ ହାଇଲାଇଟର୍ ମୋ ନୋଜ୍ରେ ଲଗାଉଛି, ତାପରେ ଚିକ୍ରେ ଲଗାଉଛି। ତାପରେ ମୁଁ ନେବି ଯେ ଗୋଲ୍ଡେନ୍ ହାଇଲାଇଟର୍, ଯେଉଁଟାକି ମୁଁ ଫେସ୍ ସାରା ହିଁ ଲଗେଇବି, ତାକି ଫେସ୍ ସାରା ମୋତେ ଗ୍ଲୋ ଗ୍ଲୋ ହିଁ ଦେଖାଯିବ। ତ ମୁଁ ତାକୁ ବହୁତ ଭଲ ଭାବରେ ହାଲକା ଲଗାଉଛି। ତ ତାପରେ ମୋର କମ୍ପ୍ଲିଟ୍ ହେଇଯାଏ ମେକଅପ୍। ତାପରେ ମୁଁ ଏଠି ଦେଇଦେବି ଫିକ୍ସର୍। ଫିକ୍ସର୍ ଏଥିପାଇଁ ଦେଉଛି କି ମୋର ମେକଅପ୍ ଲଙ୍ଗ୍ ଲାଷ୍ଟିଂ ରହିବ, ସେଇଥିପାଇଁ ଫିକ୍ସର୍ ୟୁଜ୍ କରାଯାଏ। ବାକି ମୁଁ ଘରେ ବନାଉଛି, ଅଧଘଣ୍ଟା ଘଣ୍ଟାଟା ପାଇଁ ମେକଅପ୍ ନେଉଛି, ପୁଣି ତାକୁ ରିମୁଭ୍ କରିଦେବି। ତ ସେଇଥିପାଇଁ ମୁଁ ଫିକ୍ସର୍ ଲଗାଉନି। ବାକି ଲଗାଉଛି ଏଇଥିପାଇଁ ଯେ ମୋର ମେକଅପ୍ଟା ପୁରା ଭଲ ଦେଖାଯିବ, ପାଉଡ଼ର ପାଉଡ଼ର ଭଳିଆ ଦେଖାଯିବ, ସ୍ମୁଥ୍ ଦେଖାଯିବ, ସେଇଥିପାଇଁ। ତ ଲିପଷ୍ଟିକ୍ ହିସାବରେ ମୁଁ ବହୁତଟା ୟା ଭିତରେ ଲିକ୍ୱିଡ଼ ଲିପଷ୍ଟିକ୍କୁ ପସନ୍ଦ କଲି। ତ ହୁଡା ବିୟୁଟିର ଲିପଷ୍ଟିକ୍ଟା ଭଲ ଲାଗେନି, ବହୁତ ଛାଡ଼ି ଛାଡ଼ି ଯାଏ ଓଠର, ତ ବହୁତ ମାନେ ଅଡ଼୍ ଦେଖାଯାଏ, ଖରାପ ଲାଗେ। ତ ମୁଁ ସେଥିପାଇଁ ଏ ଲିପଷ୍ଟିକ୍ଟା ନେଲି। ଏଇଟା ମେବିଲିନ୍ର ଲିପଷ୍ଟିକ୍ଟା। ତ ଏଇଟା ବହୁତ ଡାର୍କ କଲର୍ ଆଉ ବହୁତ ଟିକେ ଲଗେଇଲେ ବହୁତ କଭରେଜ୍ ବଢ଼ିଆ ଦେଉଛି। ତ ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ଯେଉଁଟା ମେବିଲିନ୍ର ଲିକ୍ୱିଡ଼ ଲିପଷ୍ଟିକ୍ ଆଉ ହେଉଛି, ତ ଏଇଟା ବହୁତ ଭଲ କଭରେଜ୍ ଦିଏ। ଏଇଟା ଛାଡ଼େ ବି ବହୁତ ଲେଟ୍ରେ। ଆଉ ହୁଡା ବିୟୁଟିଠୁ ବହୁତ ମାନେ ବହୁତ ଭଲ ଏଇ ଲିପଷ୍ଟିକ୍ଟା। ମେବିଲିନ୍ କମ୍ପାନୀ ଅନୁସାରେ ବି ପ୍ରଡ଼କ୍ଟ ଭଲ ହିଁ ଆସିବ। ତ ଏବେ ମୋର ସରିଗଲା। ତ ମୁଁ ବିନ୍ଦି, ଆକ୍ଚୁଆଲି ବହୁତ ଜଣ କୁହନ୍ତି, ଦିଦି, ତୁମେ ବିନ୍ଦି କ'ଣ ପାଇଁ ଲଗାଉନ? କାହିଁକିନା ଗରମ ଦିନରେ ମୋର ଏଲର୍ଜି ହୁଏ, ସେଠି କୁଣ୍ଡେଇ ହୁଏ, ତ ମୁଁ ସେଠି କୁମକୁମ ହିଁ ଲଗାଏ। ତ ମୋର ସରିଗଲା ମେକଅପ୍। ତ ମୁଁ ଏଇ ଗେଟଅପ୍ରେ ହିଁ ଭିଡ଼ିଓ ବନେଇବି। ତ ମୋର ଓଭରଅଲ୍ ସରିଗଲାଣି ମୋର ମେକଅପ୍। ତ କେମିତି ଲାଗୁଛି ମୋର ଆଜିକା ମେକଅପ୍, ତ ନିହାତି କମେଣ୍ଟ କରି କହିବେ। ଆଉ ଯଦି ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ନିହାତି ଯାଇକି ଇନଷ୍ଟାରେ ଦେଖିପାରିବେ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ଲାଇକ୍ଟେ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଯେଉଁ ନୂଆ ଆସିଥିବେ ସବସ୍କ୍ରାଇବର, ସାଇଡ଼୍ରେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍କୁ ନିହାତି ଦବାଇବେ, ତାକି ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆରାମରେ ପହଞ୍ଚିଯିବ। ତ ମୁଁ ଏଇ ଚୁଡ଼ି ବି ଅନଲାଇନ୍ରେ ମଗେଇଥିଲି ଭେଲଭେଟ୍ର, ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ହେଉଛି ମୋର ମ୍ୟାଚିଂ ବି ବହୁତ ଭଲ ଭାବରେ ଅଛି ଆଉ ଗ୍ଲେଜିଂ ବି ଭଲ କରୁଛି। ନର୍ମାଲି ଫଟୋରେ ବି ଭଲ ଆସୁଛି ଆଉ ଏମିତି ବି ନର୍ମାଲି ଦେଖିଲେ ବି ଚୁଡ଼ିଟା ମସ୍ତ ଆସୁଛି। ତ ମୁଁ ଏଇଟା ବି ଅନଲାଇନ୍ ମଗେଇଥିଲି। ଆଉ ତ ମୁଁ ବି ଇୟରିଂ, ମୋର ଏଇ ଫେଭରେଟ୍ ଇୟରିଂ ଲଗେଇକି ତ ମୋର ଏବେ ମେକଅପ୍ ସରିଗଲା। ତ ଚାଲନ୍ତୁ ଦେଖିବା ମୋ ନେକ୍ସଟ ଭିଡ଼ିଓ। ତ ଚାલો, ବାଏ, ଟେକ୍ କେୟାର, ଜୟ ଶ୍ରୀ କୃଷ୍ଣ, ଲଭ୍ you.